ସ୍ୱାଗତ। ପୂର୍ବରୁ ଆପଣମାନେ ନିଶା ମହାରଣାକୁ ଆଇଟମ୍ ଗାର୍ଲ ଭାବେ ମଞ୍ଚରେ ଦେଖୁଥିଲେ, ତେବେ ଏଥର ସେ ପ୍ରଯୋଜିକା ବନିଯାଇଛନ୍ତି। ମାନେ ତାରିଣୀ ଗଣନାଟ୍ୟକୁ ସେ କିଣି ନେଇଛନ୍ତି। ନୂଆ ରୂପରେ ଏବେ ତାରିଣୀ ଗଣନାଟ୍ୟ ଆସୁଛି। ଆଉ ତାର ଆଖଡ଼ା ପୂଜାରେ ଉପସ୍ଥିତ ଥିଲେ ନିଶା ମହାରଣା। ଆଖଡ଼ା ପୂଜା ପରେ ସେ ତିନୋଟି ନାଟକ ପ୍ରସ୍ତୁତ କରୁଛି। ପ୍ରଥମ ନାଟକ ଫେସବୁକ୍ ନାୟିକାର ବର୍ତ୍ତମାନ ରିହର୍ସାଲ ଚାଲିଛି। ତେବେ ଏହି ନାଟକରେ ନିଶା ମହାରଣା ଅଭିନୟ କରୁନାହାନ୍ତି। ଆଉ ତାର ଦ୍ୱିତୀୟ ନାଟକ ନିଶା ନିଶା ରାତିରେ ସେ ଲିଡ୍ ରୋଲ୍ରେ ଆସୁଛନ୍ତି। ଆଉ ତାଙ୍କ ଅଭିନୟର ଯାଦୁ ଏଥର ଦେଖିବେ ଦର୍ଶକ।
ଆଇଟମ୍ ଗାର୍ଲ ନିଶା ମହାରଣା। ଯାତ୍ରା ମଞ୍ଚରେ ନିଶାଙ୍କ ମତୁଆଲା ନାଚ ଦେଖିବାକୁ ଜମେ ଦର୍ଶକଙ୍କ ଭିଡ଼। ଆମେ ଯଦି କିଛି ଦିନ ପୂର୍ବର କଥାକୁ ମନେ ପକାଇବା, ତାହେଲେ କେଉଁଠି ନିଶାଙ୍କ ନାଚ ଦେଖି ନପାରି ଦର୍ଶକ ଚେୟାର ଫିଙ୍ଗିଛନ୍ତି ତ ଆଉ କେଉଁଠି ନିଶାଙ୍କ ନୃତ୍ୟକୁ ବିରୋଧ କରିଛନ୍ତି ଦର୍ଶକ। ଯାତ୍ରା ମଞ୍ଚରେ ଆଇଟମ୍ ଡ୍ୟାନ୍ସର ଭାବେ ଆଖ୍ୟା ପାଇଥିବା ନିଶା ମହାରଣାଙ୍କୁ କିନ୍ତୁ ଏଥର ଅଭିନେତ୍ରୀ ଭାବରେ ଦେଖିବେ ଯାତ୍ରା ଦର୍ଶକ। କାରଣ ଜଲିଉଡରେ ଜବରଦସ୍ତ ଏଣ୍ଟ୍ରି କରିବାକୁ ଯାଉଛନ୍ତି ନିଶା ମହାରଣା। କେବଳ ଜଣେ କଳାକାର ଭାବେ ନୁହେଁ, ବରଂ ଏକ ଯାତ୍ରା ପାର୍ଟିର ପ୍ରଯୋଜକ ହିସାବରେ ମଧ୍ୟ ଜଲିଉଡରେ ପ୍ରବେଶ କରିଛନ୍ତି ନିଶା। ନିଶାଙ୍କ ନୂଆ ଅପେରା ପାର୍ଟିର ନାଁ ରହିଛି ତାରିଣୀ ଗଣନାଟ୍ୟ। ଏହା ଭିତରେ ତାରିଣୀ ଗଣନାଟ୍ୟ ତାର ଆଖଡ଼ା ପୂଜା କରିସାରିଛି। ତେବେ ତାରିଣୀ ଗଣନାଟ୍ୟର ପରିଚାଳନା ଦାୟିତ୍ୱ ନେଇଛନ୍ତି ପାର୍ଟିର ନୂଆ ମ୍ୟାନେଜର। ତାଙ୍କର କହିବା କଥା, ପାର୍ଟି କେମିତି ଚାଲିବ ସେ ନେଇ କିଛି ନୂଆ କୌଶଳ ଚିନ୍ତା କରିଛନ୍ତି। ସେ ଚାହୁଁଛନ୍ତି ତାରିଣୀ ଗଣନାଟ୍ୟ ସଫଳତା ପାଉ, କାହିଁକି ନା କ୍ଷତି ହେଲେ ପ୍ରଯୋଜକ ନିରାଶ ହେବେ। ସେ ଯଦି ପାର୍ଟି ପାଇଁ ଟଙ୍କା ଖର୍ଚ୍ଚ କରିଛନ୍ତି, ତାହେଲେ ସେଥିରୁ ଲାଭ ପାଇବା ଦରକାର। ଏମିତିକି ଆଗୁଆ କମ୍ ରେଟ୍ରେ ପାର୍ଟିର ବୁକିଂ ନ ରଖି ନାଟକର ଦମ୍ ଦେଖି ବୁକିଂ ରଖିବେ ବୋଲି କହିଛନ୍ତି ତାରିଣୀ ଗଣନାଟ୍ୟର ମ୍ୟାନେଜର।
ତାରିଣୀ ଗଣନାଟ୍ୟର ଯେଉଁ ଆମର ପ୍ରଯୋଜିକା ନିଶା ମହାରଣା ମ୍ୟାଡ଼ାମ, ସୁନୀଲ ବାବୁଙ୍କ ପ୍ରଯୋଜିତ ନୂଆ ତାରିଣୀ ଗଣନାଟ୍ୟ ଇଏ ଗୋଟେ ଉଦ୍ଭାବନ ହେଲା। ନାଟକ ଆରମ୍ଭ କରିକିରି ଫିଲ୍ଡ ବାହାରିବା, ଫିଲ୍ଡରେ ବିଜିଏମ୍ଟା କରିଦେବା। ଚାରିଟା ନାଟକ ନେଇକି ବାହାରିବ। ଆଉ ବିଜନେସଟା, ଯାତ୍ରା ବିଜନେସ୍ ଆଜିକାଲି ସବୁ ଲସ୍ ହେଇଯାଉଛି ନା, ତ ସେଥିପାଇଁକା ଗୋଟେ ଅଲଗା ଟ୍ରିକ୍ରେ ମୁଁ ଏଇ ଟାଇପ୍ର ଟ୍ରାପ୍ ବୁକ୍ କରୁଛି। ଅଲଗା ଟ୍ରିକ୍ ଗୋଟେ ନେଇ ମୋ ମାନେ ହଁ, ମୋ ବିଜନେସ୍ ଟେକ୍ନିକାଲରେ ଟେକ୍ନିକ୍ ଇଏରେ ମୁଁ ଯାଇଛି ସେଟାକୁ।
ସେପଟେ ନୂଆ ପାର୍ଟିକୁ ନେଇ ମଧ୍ୟ ଏକ୍ସାଇଟମେଣ୍ଟରେ ଅଛନ୍ତି ଅଭିନେତ୍ରୀ ନିଶା ମହାରଣା। ଆଖଡ଼ା ପୂଜା ପରେ ତାରିଣୀ ଗଣନାଟ୍ୟ ତାର ପ୍ରଥମ ନାଟକ ଫେସବୁକ୍ ନାୟିକାର ରିହର୍ସାଲ ଆରମ୍ଭ କରିଦେଇଛି। ଏହାର ନାଟ୍ୟକାର ହେଉଛନ୍ତି ମଳୟ ରାଉତ। ହେଲେ ଏହି ନାଟକରେ ନାହାନ୍ତି ନିଶା ମହାରଣା। ଦ୍ୱିତୀୟ ନାଟକରେ ଲିଡ୍ ରୋଲ୍ରେ ଅଭିନୟ କରିବେ ନିଶା ମହାରଣା। ଆଉ ଏହି ନାଟକର ନାଁ ରହିଛି ନିଶା ନିଶା ରାତି। ନିଶାଙ୍କୁ ଯାତ୍ରା ମଞ୍ଚରେ ନୂଆ ଅବତାରରେ ଦେଖିବାକୁ ପାଇବେ ଦର୍ଶକ। ଓଡ଼ିଶାରେ ଏହି ନାଟକ ଚହଳ ସୃଷ୍ଟି କରିବ ବୋଲି କହିଛନ୍ତି ନିଶା ମହାରଣା।
ମୁଁ ଆଜି ଫିଲ୍ କରିପାରୁଛି ଯେ ଲୋକମାନେ ଯେତେବେଳେ ପାର୍ଟିଟେ କରୁଛନ୍ତି, କେତେ କଷ୍ଟରେ କରୁଛନ୍ତି, କେତେ କଷ୍ଟ ଲାଗୁଥିବ, ତ ମୁଁ ନିଜେ ବି ରିଏଲାଇଜ୍ କରିପାରୁଛି। ସୋ ଏତିକି ଖାଲି କହିବି ଯେ ମା ତାରିଣୀଙ୍କ ନାଁରେ ଅଛି, ସେ ମୋର ଇଷ୍ଟ ଦେବୀ। ମୁଁ ପୂର୍ବରୁ କହିଛି, ମୁଁ ମା ତାରିଣୀଙ୍କୁ ବହୁତ ଭଲ ପାଏ, ତ ତାଙ୍କରି ନାଁରେ ବି ରହିଲା ପାର୍ଟିଟେ। ତ ଆପଣମାନେ ବହୁତ ସାରା ଏଇ ବର୍ଷରେ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ ସାରା ଓଡ଼ିଶାବାସୀଙ୍କୁ, କାହିଁକିନା ଆମର ଆପଣଙ୍କର ମାନେ ଆଶୀର୍ବାଦ ରହିଲେ ଆମେ ଆଗକୁ ବଢ଼ିପାରିବୁ। ଡେଫିନେଟଲି ଆପଣମାନେ ଯେମିତି ଚାହୁଁଥିଲେ ନିଶା ମହାରଣାକୁ ଅଭିନୟ ପରଦାରେ ଦେଖିବା ପାଇଁ, ତ ବୋବାଲିଆ ଧମାଲିଆ ପୁରା ପରଫର୍ମାନ୍ସ ସହିତ ଆପଣମାନଙ୍କ ମନୋରଞ୍ଜନ କରିବ। ଅଭିନୟରେ, କଳା କ୍ଷେତ୍ରରେ ଆପଣମାନଙ୍କର ଗୋଟେ ବହୁତ ମାନେ ଚେଷ୍ଟା କରିବି ବହୁତ ଉପର ଲେବୁଲର କରିବା ପାଇଁ, କାମ କରିବା ପାଇଁ।
ଏହା ପୂର୍ବରୁ ଆଇଟମ୍ ଡ୍ୟାନ୍ସର ରାଣୀ ପଣ୍ଡା ମଧ୍ୟ ଯାତ୍ରା ପାର୍ଟି କରିସାରିଛନ୍ତି, ଯାହାର ନାଁ ରହିଛି ନାଟ୍ୟ ମଣ୍ଡପ। ଏହି ପାର୍ଟି ଗତ ଯାତ୍ରା ଋତୁରେ ଖଣ୍ଡଗିରିଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ନାଟକ ମଞ୍ଚସ୍ଥ କରିଥିଲା। କିନ୍ତୁ ଏଥର ନୂଆ ଯାତ୍ରା ଋତୁରେ ନାଟ୍ୟ ମଣ୍ଡପର ସ୍ଥିତି କ'ଣ, ତାହା ସ୍ପଷ୍ଟ ହେଇନି। ଏମିତିରେ ଏବେ ନିଶା ମହାରଣାଙ୍କ ନୂଆ ଯାତ୍ରା ପାର୍ଟି ତାରିଣୀ ଗଣନାଟ୍ୟକୁ ଯାତ୍ରା ଦର୍ଶକ କେତେ ଗ୍ରହଣ କରିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ପାର୍ଟିର ସଫଳତାକୁ ନେଇ ଫୁଲ୍ କନଫିଡେଣ୍ଟ ଅଛନ୍ତି ନିଶା ମହାରଣା ଓ ତାଙ୍କ ପାର୍ଟିର ମ୍ୟାନେଜର।
ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ପ୍ରାୟ ଅଧିକାଂଶ ପାର୍ଟି ମଇଦାନକୁ ଓହ୍ଲାଇଯିବେ। ତେବେ ଏବର୍ଷ କେଉଁ ପାର୍ଟିର କେଉଁ ନାଟକକୁ ଦର୍ଶକ ଅଧିକ ପସନ୍ଦ କରୁଛନ୍ତି, ତାପରେ ରହିବ ସମସ୍ତଙ୍କର ନଜର। ଆଜି ତ ସମୟ ହେଇଯାଇଛି, ଏ ସପ୍ତାହ ଯାତ୍ରା ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହ ଠିକ୍ ଏହି ସମୟରେ ଆଉ କିଛି ରୋଚକ ଖବର ସହ। ରହୁଛି, ନମସ୍କାର।